ଥରୁଛି ହାତ, ଝରୁଛି ଲୁହ। କାହିଁକି କାନ୍ଦୁଛି ଆମ ଗେହ୍ଲା ପୁଅ? ନବୀନଙ୍କ ଆଖିରୁ ବୋହିଲା ଲୁହ। ଏ ଲୁହ ଦୁଃଖରେ ନୁହେଁ, ଖୁସିର ଲୁହ। ନବୀନଙ୍କ ସ୍ୱପ୍ନ ଯେତେବେଳେ ସତ ହୋଇଛି, ସେତେବେଳେ ଖୁବ୍ ଭାବବିହ୍ୱଳ ହୋଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଥରେ ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଆଖିରୁ ଝର ଝର ହୋଇ ଲୁହ ବୋହି ଯାଉଛି ଆଉ ସେ ସେଇ ଲୁହକୁ କେମିତି ପୋଛି ଦେଉଛନ୍ତି ଆଉ ପୋଛି ମନେ ମନେ କହୁଛନ୍ତି ଜୟ ଜଗନ୍ନାଥ। ନବୀନଙ୍କ ଏଭଳି କାନ୍ଦିବା ଦୃଶ୍ୟ ବୋଧହୁଏ କେବେ ଆପଣ ଦେଖିନଥିବେ। ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଦୀର୍ଘ 4 ବର୍ଷର ପରିଶ୍ରମ ପରେ ଶେଷରେ ପୂର୍ଣ୍ଣ ରୂପରେଖ ନେଲା ଏହି ପ୍ରକଳ୍ପ, ଯେଉଁଥିରେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପୂର୍ବରୁ ଯେଉଁମାନେ ପୁରୀ ଯାଇଥିବେ ଏବଂ ଯଦି ବର୍ତ୍ତମାନ ଯିବେ, ତେବେ ଦେଖିବେ କ'ଣ ରହିଛି ପାର୍ଥକ୍ୟ, କ'ଣ ମିଳୁଛି ଅନୁଭବ। ତେବେ ଏହା ପଛରେ ବା ଏହାର ପରିକଳ୍ପନା କରିବାରେ ମୁଖ୍ୟତଃ 3 ଜଣଙ୍କର ପ୍ରମୁଖ ଭୂମିକା ରହିଛି। କାରଣ ସେମାନଙ୍କର ସହଯୋଗ ବା ମନୋବଳ ନଥିଲେ ଏତେ ବଡ଼ ପ୍ରକଳ୍ପ ପରିକଳ୍ପନା କରିବା ବା ସମ୍ଭବ କରାଇବା ସହଜ ହୋଇନଥାନ୍ତା। ସେଇ 3 ଜଣ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ବୃହତ୍ ପରିକ୍ରମା ପ୍ରକଳ୍ପର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସେ ହିଁ ଏହି ପ୍ରକଳ୍ପର ପରିକଳ୍ପନା କରିଥିଲେ। ଏହି ଶ୍ରୀମନ୍ଦିର କିପରି ଭକ୍ତଙ୍କୁ ବହୁତ ସୁବିଧା ପ୍ରଦାନ କରିବ, ସେ ନେଇ ସେ ଚିନ୍ତିତ ଥିଲେ। ଆଉ ତାହାରି ରୂପରେଖ ହେଉଛି ଏହି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଆଉ ଆଜି ଯେତେବେଳେ ନବୀନ ନିଜେ ଦେଖିଥିବା ସ୍ୱପ୍ନ ସତ ହୋଇଛି ଆଉ ସେ ସତକୁ ସେ ବାସ୍ତବରେ ନିଜ ଆଖିରେ ଦେଖୁଛନ୍ତି, ସେ ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। କାଳିଆ ପ୍ରେମରେ ଭାବବିହ୍ୱଳ ହୋଇ ଖୁସିରେ ନିଜ କୋହକୁ ଆଉ ଅଟକାଇ ପାରୁନାହାନ୍ତି। ତେଣୁ ତାଙ୍କ ଆଖିରୁ ଖୁସିର ଲୁହ ଝରି ଯାଉଛି। ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।